ଘାରିଛି ଗିରଫଦାରୀର ଭୟ। ଦେଉଳପଲ୍ଲୀ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ନୟାଗଡ଼ର ବହୁଚର୍ଚ୍ଚିତ ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ ମେରୁ ଶୋଭାଯାତ୍ରା ଉତ୍ସବରେ ଗୋଷ୍ଠୀ ସଂଘର୍ଷ ଓ ହତ୍ୟା ଘଟଣାକୁ ନେଇ ସୃଷ୍ଟି ହୋଇଛି ଏପରି ପରିସ୍ଥିତି। ଦୁଇ ଗ୍ରାମ ମଧ୍ୟରେ ସଂଘର୍ଷ ସମୟରେ ଦୁର୍ଗାପ୍ରସାଦ ଗ୍ରାମର 28 ବର୍ଷୀୟ ଯୁବକ ନବୀନ ପରିଡ଼ାଙ୍କୁ ଦେଉଳପଲ୍ଲୀ ଗ୍ରାମର ଲୋକମାନେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ସଂଘର୍ଷ ସମୟରେ ବହୁ ଲୋକ ଓ ଟାଉନ ଥାନା ଆଇଆଇସି ପ୍ରଜ୍ଞା ପାରମିତା ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାରେ ଦେଉଳପଲ୍ଲୀ ଗ୍ରାମର 10 ଜଣଙ୍କୁ ଗିରଫ କରିସାରିଛି ଟାଉନ ଥାନା ପୋଲିସ। ତେବେ ଗିରଫ ଭୟରେ ଦେଉଳପଲ୍ଲୀ ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ଘରେ ଘରେ ପଡ଼ିଛି ତାଲା। ଗାଁରେ କୌଣସି ପୁରୁଷଙ୍କୁ ଦେଖିବାକୁ ମିଳୁନାହିଁ। ଏପରି ସ୍ଥିତିରେ ମହିଳାମାନେ ବହୁ ହଇରାଣ ହେଉଥିବାର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଦୋଷୀଙ୍କ ପରିବର୍ତ୍ତେ ନିର୍ଦ୍ଦୋଷଙ୍କୁ ଗିରଫ କରିଥିବାର ଦେଉଳପଲ୍ଲୀ ମହିଳାମାନେ ଅଭିଯୋଗ ଆଣିଛନ୍ତି। ସେଥିପାଇଁ ଭୟରେ ଗାଁ ଏବେ ପୁରୁଷ ଶୂନ୍ୟ ହୋଇଥିବାର ପ୍ରକାଶ ମଧ୍ୟ କରିଛନ୍ତି। ନିର୍ଦ୍ଦୋଷମାନଙ୍କୁ ନ ଧରି ଯେଉଁମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ମହିଳାମାନେ ଅନୁରୋଧ କରିଛନ୍ତି ସ୍ଥାନୀୟ ପ୍ରଶାସନକୁ।
ସେ ଯେଉଁ ଦୋଷୀ ଯିଏ କରିଛି, ସେ ଛୁଆ ମରିଗଲା, ତା ଯୋଗୁଁ ଆମେ ଦୁଃଖିତ। ଯିଏ ଦୋଷ କରିଛି ତାଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ଗାଁ ସାରା ମାନେ ଗରିବ ଗୁରିବା ସବୁ, ସେମାନେ ତ ନିର୍ଦ୍ଦୋଷୀ ନା, ସିଏ ଯୁଆଡ଼େ ଲୁଚିକି ରହିଛନ୍ତି। ସାରା ଗାଁ ପୁରୁଷ ଶୂନ୍ୟ। ଯିଏ ତ ଯାଇଛି ଦୋଷ କରିଛି ସିଏ ପଳେଇଛି, ଆଉ ସବୁ ପଳେଇଛନ୍ତି। ମାନେ ମାଇକିନା ଝିଅ ଆମେ କେତେ ଜଣ ଅଛୁ, ମାନେ ଭୋକ ଉପାସରେ ପଡ଼ିଛି, ରାତି ହେଲେ ନିଦ ଲାଗୁନି, କିଛି ନାହିଁ। ମୁଁ କହୁଛି ସେ ତା ଯୋଗୁଁ ଆମେ ଦୁଃଖିତ। ପୁଅ ମରିଯାଇଛି ଦୁଃଖିତ, ତାର ତ ପୁଅ ମରିଯାଇଛି। ଆମ ପୁଅ ହେଇଥିଲେ ସୁଦ୍ଧା ତାକୁ ବି ଦଣ୍ଡ ଦିଅନ୍ତୁ, ନିଜ ପୁଅ ହେଇଥିଲେ ସୁଦ୍ଧା ତାକୁ ଦଣ୍ଡ ଦିଅନ୍ତୁ। ଆଉ ଯେଉଁ ଗରିବ ଗୁରିବା ଅନାଥ ହେଇକି ବୁଲୁଛନ୍ତି ତାଙ୍କୁ କେମିତି ମୁକ୍ତ କରନ୍ତୁ। ତା ଯୋଗୁଁ, ତାଙ୍କ ଯୋଗୁଁ ଆମେ ଦୁଃଖିତ ହେଇଯାଉଛୁ। ହେ ପୁଅ ସକାଶେ ଦୁଃଖିତ ହେଇଯାଉଛୁ। ସଂସାରରୁ ଚାଲିଗଲା ସିଏ, ଆମ ପୁଅ ବି ହେଇଥିଲେ ଆମେ ବି ଏମିତି ହେଇଥାନ୍ତୁ, ତାକୁ ବି ଦଣ୍ଡ ଦିଅ। ଆଉ ଗାଁ ସାରା ଏଇ ଯେଉଁ ଗରିବ ଗୁରିବା ମଣିଷ ଏତେ ହୀନସ୍ତା ହେଉଛନ୍ତି, ଗାଈ ଗୋରୁ କୁଆଡ଼େ ପିଟିକି ବୁଲୁଛନ୍ତି, ଯେମାନେ କିଏ ଖାଇବାକୁ ପାଉନାହାନ୍ତି, ସେମାନେ ନିର୍ଦ୍ଦୋଷୀ ବି ଦଣ୍ଡ ପାଉଛି। ନିର୍ଦ୍ଦୋଷୀମାନେ ବି ଗାଁରେ କେହି ରହୁନାହାନ୍ତି। କିଏ ଗୋଟେ ପୁରୁଷ ପୁଅ ଦେଖୁଛ ଗାଁରେ କିଏ ଅଛି ନା? ଗାଁ ସାରା ସେଇଥିରେ ଯାଇଥିଲେ ସମସ୍ତେ, ମାନେ ସିଏ ଯାଇଥିଲେ ସମସ୍ତେ, ସମସ୍ତେ ଯାଇଥିଲେ ଯେ ଏଇ ତାକୁ ଡରରେ, ମାନେ ପୁଅ ମରିଗଲା ତ ସେମାନେ କି ଜାଣିକା ବାଡ଼େଇବେ ମାରିବେ ଭଲ ମନ୍ଦ ସବୁ ଇଏ ବୁଝିକିରି ଆଉ କିଏ ଡରିକି ସବୁ ଯେ ଯୁଆଡ଼େ ପଳେଇଲେ। ସମସ୍ତେ ଯାଇଥିଲେ, ସମସ୍ତେ ସେଇଟା ମାନେ ଠାକୁରଙ୍କ କଥାରେ ସେ ଯାଇଥିଲେ ତ ତିନି ଗାଁ ଦଣ୍ଡ ଗୋଟେ ନା କ'ଣ? ଯେତେବେଳେ ମାଡ଼ଗୋଡ଼ ଗଣ୍ଡଗୋଳ ହେଲା, ଦି ପଟର ହେଇଗଲା, ଯିଏ ଛିନଛତ୍ର ହେଇଗଲେ। ଠାକୁର ବି ସେଇଠି ପଡ଼ିକି ରହିଛନ୍ତି ଏଠି, ମାନେ କିଏ କେହି କିଛି କରିପାରିଲେନି ଠାକୁରଙ୍କ କଥା, ସବୁ କାନ୍ଦି ବୋବେଇକି ରହିଲେ। ଖାଲି ଯିଏ ଯୁଆଡ଼େ ସବୁ ତାଲା ପଡ଼ିଛି, କେହି ରହିଲେନି ଗାଁରେ। ଆମେ ଜଣେ ଦୁଇ ଜଣ ତିନି ଜଣ ରହିଲୁ, ସବୁ ପିଲା ଛୁଆ ନେଇକି ପଳେଇଲେ ଗାଁରୁ। ନା ସେ ତ ମଣିଷ ମରିଗଲା, ଆମକୁ ଆଉ ରଖିବେନି, ହାଣକାଟ କରିକି ମାରିଦେବେ। ଆଉ ସଂସାରରେ ପୋଲିସ ବା କ'ଣ କରିବ? ତାକୁ ବି ବାଡ଼େଇ ଦେଇଛନ୍ତି, ତାଙ୍କର ବି ମୁଣ୍ଡ ଫାଟି ଯାଇଛି।
ଏବେ କ'ଣ ପ୍ରଶାସନକୁ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ, ଏତିକି ଅନୁରୋଧ ଯେ ଆମେ ଦୋଷୀକି ଦଣ୍ଡ ଦିଅନ୍ତୁ, ନିର୍ଦ୍ଦୋଷୀ କିନ୍ତୁ ଖଲାସ ହୁଅନ୍ତୁ, ନିର୍ଦ୍ଦୋଷୀ ମାନେ ହଇରାଣ ନ ହୁଅନ୍ତୁ।
ଆଉ କେମିତି କ'ଣ ମରଡ଼ ହେଇଛି ବି ଆମେ ଜାଣିନୁ। ଆଉ ଆମେ କାହିଁକି ଗାଁ ମାନେ ଯେଉଁ ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ କୁଆଡ଼େ ଯାଇକି ରହିଲେ, ଆମେ ବି ହଇରାଣ ହେଉଛୁ। ଆମେ ବି ତ ଯେଉଁ ତଦନ୍ତ କରିବାକୁ ଚାହୁଁଛୁ, ଯିଏ ମାରିଛନ୍ତି କି ଯିଏ ଯାହା କରିଛନ୍ତି ସିଏ କେମିତି ଦୋଷୀ କେମିତି ଦଣ୍ଡ ପାଉ, ଆଉ ଆମକୁ କେମିତି ଆମେ ନିରାପଦ ଚାହୁଁଛୁ। ଆଉ ଆମ ପ୍ରଶାସନ ତରଫରୁ ଆଉ ସମସ୍ତଙ୍କ ତରଫରୁ ଆମେ କେମିତି ସାହାଯ୍ୟ ମାଗୁଛୁ। ନାଇଁ, କାହିଁ ଗାଁ ସାରା ଲୋକ କ'ଣ ପାଇଁ ମାରିବେ? ନାଇଁ, ଆମେ ଆଉ ଯିଏ ଦୋଷୀ ଯିଏ ସେ ଦଣ୍ଡ ପାଆନ୍ତୁ। ଗାଁ ସାରା ଲୋକ କାହିଁକି ଗୋଟେ ଲୋକକୁ ମାରିପାରିବେ କି? ଆମେ ଅନୁରୋଧ ପ୍ରଶାସନକୁ, ମନ୍ତ୍ରୀ କି ସମସ୍ତଙ୍କୁ ଅନୁରୋଧ କରୁଛୁ କେମିତି ଆମ ଗାଁକୁ ରକ୍ଷା କରନ୍ତୁ, ଆମକୁ କେମିତି ନ୍ୟାୟ ମିଳୁ, ଆମେ ଏହା ଚାହୁଁଛୁ। ପୁରୁଷ ନା ଆମେ ଯେଉଁ ଖାଇବାକୁ ହଇରାଣ ହେଉଛୁ, ସବୁ କେତେ ହଇରାଣ ହବୁ ଆମେ, ଖାଇବାକୁ ପାଇବୁ କି? ଆଉ କେତେ ମାସରେ କେତେ କ'ଣ ଯେଉଁ ଡିସାଇଡ଼ ହେବ ବୋଲି ଆମେ କ'ଣ ଜାଣିଛୁ?
ଦଣ୍ଡଯାତ୍ରାକୁ ଆମ ଗାଁ ସେ ଗାଁ ସବୁ ଠାକୁରଙ୍କ ପାଖକୁ ଯାଇଥିଲେ। ସେ ସବୁ ଗଣ୍ଡଗୋଳ କରିକି କ'ଣ କଲେ କ'ଣ ନାହିଁ ଆମେ କିଛି ଜାଣିନୁ। ତିନି ଗାଁ ଲୋକ ସେଠି ଦଣ୍ଡ ମହାପ୍ରଭୁ ନେଇକି ଯାଇଥିଲେ। କେଉଁ ଗାଁ ଲୋକ ତାଙ୍କୁ ମାରିଲେ କି ସେ ନିଜେ ମରିଲେ, ଆମେ ସେଗୁଡ଼ା କିଛି ଜାଣିନୁ। କିନ୍ତୁ ଆମ ଗାଁ ଲୋକ ସମସ୍ତେ ବହୁତ କଷ୍ଟ କରିକିରି କୁଆଡ଼େ ବୋଲି କୁଆଡ଼େ ଲୁଚାଲୁଚି ହେଇକି ରହିଛନ୍ତି। ଆମେ ସ୍ତ୍ରୀ ଲୋକମାନେ ବେଶୀ ହଇରାଣ ହେଇକି ଚଳୁଛୁ। ଆମେ ଚାହୁଁଛୁ ଯେ ଯିଏ ଦଣ୍ଡ ଏମିତି କରିଛି, ସେ ପୁଅକୁ ଯିଏ ମାରିଛି ସେମାନେ ଦଣ୍ଡ ପାଆନ୍ତୁ, ଦୋଷୀ ଦଣ୍ଡ ପାଉ, ନିର୍ଦ୍ଦୋଷୀମାନେ ବହୁତ ଦଣ୍ଡ ପାଉଛନ୍ତି। ଏତିକି ଆମର ରିକ୍ୱେଷ୍ଟ, ସିଏ ଆମ ଗାଁକୁ କେମିତି ସୁରକ୍ଷିତ ରଖନ୍ତୁ। ଆମେ ବହୁତ ହଇରାଣ, ବହୁତ କଲବଲ ହେଇକି କାନ୍ଦୁଛୁ, ବୋବଉଛୁ। ସିଏ ବି ମଝିରେ ମଝିରେ ଗାଳି ମନ୍ଦ ସୋଦି ବାର କଥା କହିକିରି ଯାଉଛନ୍ତି ବାରିଆଡ଼େ ଦାଣ୍ଡ ଆଡ଼େ, ଭୁଜାଲି ପୂରେଇ ଦେବୁ, ଇଏ କରିଦେବୁ, ସିଏ କରିଦେବୁ, ବୋତଲ ଭାଙ୍ଗିକି ମାରିଦେବୁ, ଏମିତି ଆମକୁ ବହୁତ ଧମକ ଦେଇକି ଯାଉଛନ୍ତି। ଗାଁ ଭିତରକୁ ଯିଏ ଆସିଛି ସିଏ ଅବଶ୍ୟ କହିକି ଯାଇଛି, କମ୍ କଥା ସେ କହିକି ଯାଇଛି, କିନ୍ତୁ ଗାଁ ମୁଣ୍ଡମାନଙ୍କରେ କହିକି ଯାଉଛନ୍ତି, ବାରିପଟେ କହୁଛନ୍ତି। ଆଉ ଆମେ ଭାଗ୍ୟକୁ ଆଦରିକିରି ଆମେ ଏମିତି ଅଛୁ। ଯାହା ପ୍ରଶାସନ ନେବ ସେ ଦୋଷୀକି ଦଣ୍ଡ ଦିଅନ୍ତୁ, ଆମ ଏଇ ଲୋକମାନେ କେମିତି ରହିବେ ସୁବିଧାରେ ସେଇଟା ଟିକେ ଇଏ କରନ୍ତୁ।
କ'ଣ କହିବେ?
ଯେଉଁ ପୁଅଟି ମରିଛି ସେ ପୁଅଟି ତା ବୋପା ମାଆର ବି ଗୋଟିକ ପୁଅ, ସେ ମରିଗଲା ବି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ବି ଚାହୁଁଛୁ ଯିଏ ଦୋଷ କରିଛି ତାକୁ ସେ ଦଣ୍ଡ ଦିଅନ୍ତୁ। ନିର୍ଦ୍ଦୋଷୀମାନେ ହଇରାଣ ହେଉଛନ୍ତି। ଯିଏ ଏମିତି କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ତାକୁ ନେଇ ବି ଆଜୀବନ କାରାଦଣ୍ଡ ବି ଦିଅନ୍ତୁ।
କିନ୍ତୁ ନିର୍ଦ୍ଦୋଷୀମାନେ
ନିର୍ଦ୍ଦୋଷୀମାନେ ଖଲାସ କରନ୍ତୁ, ନିର୍ଦ୍ଦୋଷୀମାନେ କାହିଁ ଦଣ୍ଡ ପାଇବେ, ସିଏ ଦଣ୍ଡ ନ ପାଆନ୍ତୁ।
ଦଣ୍ଡ ନ ପାଆନ୍ତୁ।
ସେମାନେ କେଉଁଠି ବୋଲେ କେଉଁଠି ଲୁଚିକି ରହିଛନ୍ତି, ଖାଉଛନ୍ତି କି ପିଉଛନ୍ତି କି ନ ଖାଉଛନ୍ତି ଠିକ୍ ନାହିଁ। ଆମ ଗାଁରୁ ଏବେ ନେଇଗଲେଣି 8-10 ଜଣଙ୍କୁ, ଜେଲ ବି ଦେଇଦେଲେଣି, 8 ଜଣଙ୍କୁ ଜେଲ ଦଣ୍ଡ ଦେଇସାରିଲେଣି।
ଗାଁ ସାରା ଲୋକ କାହିଁକି ଲୁଚିଛନ୍ତି?
ଗାଁ ସାରା ଲୋକ ଲୁଚିଛନ୍ତି, ସିଏ ଗାଁ ସାରା ଲୋକଙ୍କୁ ଖୋଜୁଛନ୍ତି ଯେ ବାଡ଼େଇବେ ମାରିବେ ପୁଣି ନେଇଯିବେ, ସିଏ ଥାନାକୁ ଦେଇକି ଜେଲ ଦେଇଦେବେ।
ନିର୍ଦ୍ଦୋଷ ଲୋକ ବି।
ନିର୍ଦ୍ଦୋଷୀ ଲୋକ ସେମାନେ, ଏବେ ଯାହାକୁ ନେଇଛନ୍ତି ବି ସେ ନିର୍ଦ୍ଦୋଷୀ। ଆମ ଗାଁ ଲୋକ କିଏ ମାରିଛନ୍ତି ବୋଲି ବି ଆମେ ଜାଣିନୁ, କିଏ ମାରିଛନ୍ତି ଜାଣିନୁ। ସିଏ ତ ମଦ ଗଞ୍ଜେଇ ଖାଇକି ତାର ସିଏ, ଆମେ ହଇରାଣ ହେଇକି ଚଳୁଛୁ, ଆଉ କ'ଣ କରିବୁ? କେଉଁ ରନ୍ଧା କେଉଁ ବଢ଼ା କେଉଁ ଖିଆ କେଉଁ ପିଆ। ଆମ ଗାଈ ଗୋରୁମାନେ ବି ଉପାସ ଭୋକେ କେଉଁଠି ଗହିରେ ଛାଡ଼ି ଦେଇଛୁ, ପାଣି ମନ୍ଦେ ଦେଉଛୁ, ଆସିଲେ ଖାଲି ଡରି ଡରି ଆମେ ଚଳୁଛୁ। ଆମେ ଚାହୁଁଛୁ ଯେ ଆମ ଗାଁ କେମିତି ସୁରକ୍ଷିତ ରହୁ, ଦୋଷୀକି ଦଣ୍ଡ ଦିଅନ୍ତୁ, ନିର୍ଦ୍ଦୋଷୀମାନେ କେମିତି ଖଲାସ ହେଇକି ଆସନ୍ତୁ।
ଅନ୍ୟପକ୍ଷରେ ଗାଁର ଜଣେ ଯୁବକକୁ ଦେଉଳପଲ୍ଲୀ ଗ୍ରାମର ଏକାଧିକ ଲୋକ ସଂଘବଦ୍ଧ ଭାବେ ହତ୍ୟା କରିଥିବା ଦୁର୍ଗାପ୍ରସାଦ ଗ୍ରାମବାସୀ ଅଭିଯୋଗ କରିବା ସହ ନ୍ୟାୟ ଅପେକ୍ଷାରେ ଥିବାର ପ୍ରକାଶ ମଧ୍ୟ କରିଛନ୍ତି। ଏହି ହତ୍ୟାକାଣ୍ଡରେ 15 ଜଣ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ଦେଉଳପଲ୍ଲୀ ଗ୍ରାମର ବହୁ ଲୋକ ସାମିଲ ଥିବା ପ୍ରକାଶ କରିଛନ୍ତି ଦୁର୍ଗାପ୍ରସାଦ ଗ୍ରାମବାସୀ।
ନାଇଁ, ସେ ତ ବାହାରେ ତ ପ୍ରାୟ ଅଛନ୍ତି, ଆଉ ପ୍ରାୟତଃ ଆରେଷ୍ଟ ହେଇନାହାନ୍ତି ଆଜ୍ଞା। ଯେମିତି ଆମକୁ ଯିଏ କ୍ଷତି କରିଛି ଭଗବାନ ତାଙ୍କୁ ସେମିତି କ୍ଷତି କରନ୍ତୁ। ସେମିତି ଆମର ତ ଆଜ୍ଞା ଗଣ୍ଡଗୋଳ କରିବା ମୋଟେ ବି ଆଜ୍ଞା ନଥିଲା। ଦଣ୍ଡ ଠାକୁର ପ୍ରଶାସନ ଆମର ଯାଉଥିଲା, ଭସାଣି ହେଉଥିଲା। ତାପରେ ଆମେ ସେଠି ଦେଖିଲୁ 4-5 ଜଣ ପିଲା ଆମର ପଡ଼ିଛନ୍ତି। ତାପରେ ମନ୍ଦିର ଗଲାବେଳକୁ ଠାକୁରଙ୍କୁ ତାଲା ପକାଇ ଦେଇଛନ୍ତି। ସିଏ କହିଲେ ଆମର ଖବର ଆସିଲା ଠାକୁରଙ୍କୁ ତାଲା ପକାଇ ଦେଇଛନ୍ତି। ତାପରେ ଆମେ 3 ଜଣ ଗଲୁ, ମାନେ ଯାଇକି ସେଠି ଠାକୁରଙ୍କ ପାଖକୁ ଯିବା ଭିତରେ ତାଙ୍କୁ ସେ ଆଉ ଟାଇମ୍ ଦେଲେ ସଡନ ମାନେ ଆମକୁ ଆଟାକ୍ କରିଛନ୍ତି। ଆଉ 50-60 ଲୋକ ଅଛନ୍ତି ସେଠି। ଯାଇକି ତା ପାଖରେ ପହଞ୍ଚିଛୁ, ସଡନ ପଥର ମାଡ଼ୁ ଖାଲି ବଟନ ବାଡ଼େଇଛନ୍ତି। ଆଉ ମାନେ ଗଣ୍ଡଗୋଳ କ'ଣ କେଉଁ କାରଣରୁ କିଛି ଆମେ କିଛି ଜାଣିନୁ। ଆମେ ଯାଇଛୁ ଠାକୁରଙ୍କ ପାଖକୁ, ଆମେ ଯାଇଛୁ ଦିନ ଠାକୁରଙ୍କୁ ଆଣିବା ପାଇଁ। ହେଲେ ସେ ପ୍ରଶାସନ ଯାଇଥିଲେ ତ ଯାଇଥିଲୁ ଠାକୁରଙ୍କ ପାଖକୁ ପଛେ ପଛେ ଯାଇଛୁ, ସଡନ ଆମକୁ ଚାର୍ଜ କରିଛନ୍ତି। ଆଉ
ଆମର ତ ଏପର୍ଯ୍ୟନ୍ତ ଯାହା ବି ସେ ଅନ୍ୟାୟ କଲେ, ଏପର୍ଯ୍ୟନ୍ତ ଆମରି ଆରେଷ୍ଟ ଯେଉଁ ହେଇଛନ୍ତି ସେ ଭିତରେ ଜଣେ ଦୁଇ ଜଣ ଆମ ଆଖି ଆଗରେ ଯେତିକି ଆମେ ଜାଣିଛୁ ସେ ମୁଖ୍ୟ ଆସାମୀ ଅଛନ୍ତି, ବାକି ସବୁ ବାହାରେ ଅଛନ୍ତି। ଆମେ ବି 15 ଜଣ, 10-15 ଜଣ ନାଁ ଦେଇଛୁ, ସେମାନଙ୍କ ଭିତରୁ ମାତ୍ର ଜଣେ ଦୁଇ ଜଣଙ୍କ ନାଁ ଆମେ ସେ ଭିତରୁ ପାଉଛୁ, ବାକି ସେ 8-10 ଜଣଙ୍କ ଯାଇଛନ୍ତି। ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଚାରିପଟେ ବୁଲୁଛନ୍ତି ଆଉ ଏପର୍ଯ୍ୟନ୍ତ ବି ଆରେଷ୍ଟ ହେଇନାହାନ୍ତି। ମୁଖ୍ୟ ଆସାମୀ ଅଛନ୍ତି ସେଥିରେ ଯେଉଁ ଏଫଆଇଆର୍ ଦେଇଛୁ ଆମେ ପୁରା 15 ଜଣ ହେବ ମୁଖ୍ୟ ଆସାମୀ। ସେମାନେ ଆମେ ସେଇ ଭିତରୁ ସବୁ ଦଣ୍ଡୁଆ ଦେଖିଛନ୍ତି, ଯେହେତୁ ପ୍ରେଜେଣ୍ଟ ଅଛନ୍ତି ଆଖି ଆଗରେ ସବୁ ଦଣ୍ଡୁଆ ଦେଖୁଛନ୍ତି ଏଇ ଘଟଣା। ସେଇମାନଙ୍କ ରିପୋର୍ଟ ସେମାନେ ଯାହା ଯାହା ନାଁ ସେଠି ଦେଖିକି କହିଲେ ଯେ 10-15 ଜଣ ମୁଖ୍ୟ ଯେଉଁମାନେ ବାଡ଼େଇଥିଲେ ସେମାନଙ୍କ ନାଁ କହିଲେ, ସେ 10-15 ଜଣଙ୍କ ନାଁ ଥାନାରେ ଏଫଆଇଆର୍ ଦିଆହେଇଛି। ଆମେ ନିଶ୍ଚିତ ଦାବି ରଖିଛୁ, ପ୍ରଶାସନ ବି ଆମକୁ କଥା ଦେଇଛନ୍ତି, ଆଉ ସମୟ ଆମକୁ ଦିଅ, ଆମେ ନିଶ୍ଚିତ ତାଙ୍କୁ ଆରେଷ୍ଟ କରିବୁ।
ଆମେ ଠାକୁରଙ୍କୁ ଧରିକି ଆସୁଛୁ, ଠାକୁରଙ୍କୁ ଧରିକି ଆସିଲୁ, ପ୍ରଶାସନ ଗାଁ ଆଡ଼େ ଗଲା। ଆମେ ଠାକୁରଙ୍କୁ ଧରିକି ମନ୍ଦିରକୁ ଆସିଲୁ ବେଢ଼ା ବୁଲାଇବା ପାଇଁ। ବେଢ଼ା ବୁଲାଇବା ପାଇଁ ଭିତରକୁ ଆସିଲା ଭିତରେ ମୁଁ ଦଣ୍ଡରେ ମିଶିଛି ନିଜେ। ଦଣ୍ଡୁଆ ବି କିଛି ଆମ ପାଖରେ ଅଧା ଅଧି ଦଣ୍ଡୁଆ ଆସିଛନ୍ତି। ତା ଭିତରେ ଆମ ପଛେ ପଛେ ମୋ ପୁଅ ବି ଆସିଛି, ଆମ ଗାଁର ଆଉ କିଛି ପିଲା ବି ଆସିଛନ୍ତି। ସେଠି ଆମେ ଯେତେବେଳେ ଗେଟ୍ ଭିତରେ ପଶିଲୁ, ଗେଟ୍ ଭିତରେ ପଶିଲା ବେଳେ ସେ କ'ଣ କଲେ, ସେ ଆମକୁ ଏ ଭିତରୁ ଆମକୁ ଭିଡ଼ି ଭିଡ଼ି ନେଇକି ମୋ ପୁଅକୁ ସେ ମୁହଁରେ ଥିଲା। ଆମେ ସେଇ ଯେଉଁ ଗେଟ୍ ଜାଲି ଲାଗିଛି, ସେ ଗେଟ୍ ଅଛି, ସେ ଗେଟ୍ ଭିତରେ ସେ ଅନ୍ୟମାନଙ୍କୁ ଯାହା ମାଇଲେ ମାଇଲେ, ମୋ ପୁଅଟାକୁ ଶାବଳ ଆଉ ଧାର ଅସ୍ତ୍ରରେ ହାଣହୁଣି ଆଜ୍ଞା, ହାଣାହୁଣି କରିକି ତାଙ୍କୁ ଆଉ ବାକି ରଖିନାହାନ୍ତି ଆଜ୍ଞା। ତାକୁ ଆଡ଼େ ଭିଡ଼ି ନେଇକି ସେ ଦେଉଳପଲ୍ଲୀ ଆଡ଼େ କୁଆଡ଼େ ନେଇକି ଗଲେ। ମୁଁ ଛଟପଟ ହେଇଛି ଗ୍ରିଲରେ, ଖାଲି ମୋ ଜୀବନ ଛାଡ଼ି ଯାଉଛି ଆଜ୍ଞା। ନା ସମସ୍ତଙ୍କୁ ଆରେଷ୍ଟ କରିନି, କିଛି ଆରେଷ୍ଟ କରିଛି, କେତେ ଜଣଙ୍କୁ ଆରେଷ୍ଟ କରିଛି, ସମସ୍ତଙ୍କୁ ଆରେଷ୍ଟ କରିନି ଆଜ୍ଞା। ବହୁତ ଅଛନ୍ତି ଆହୁରି, ସେମାନଙ୍କୁ ଫାଶୀ ଦଣ୍ଡ ଦାବି ରଖିଛୁ। ଆଉ ସେମାନଙ୍କୁ ଜାମିନ ନ ମିଳୁ, ଫାଶୀ ଦଣ୍ଡ ନ ମିଳୁ। ମୋ ପୁଅକୁ ଯେମିତି ଛଟପଟ କିଲେଇ ବିଲେଇକି ମାରିଛନ୍ତି, ସେଇମାନଙ୍କୁ ଫାଶୀ ଦଣ୍ଡ ଦେଲେ ମୋ ପୁଅର ଆତ୍ମା ଶାନ୍ତି ହଉ, ମୁଁ ସେତିକି ମାଗୁଛି, ମୋର ଆଉ କିଛି।
ପୋଲିସ ଏପର୍ଯ୍ୟନ୍ତ ସମସ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ସହ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଦୁର୍ଗାପ୍ରସାଦ ଗ୍ରାମବାସୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।